ମାଟି ଆମର, ଖଣି ଆମର, ଧୂଳି ଧୂଆଁ ବି ଆମେ ସହିବୁ, କିନ୍ତୁ ମାଲାମାଲ ହେବ ଦିଲ୍ଲୀ ଦରବାର। ସଂସଦରେ ନିକଟରେ ପାସ୍ ହୋଇଥିବା ଏମ୍‌ଏମ୍‌ଡିଆର୍ ସଂଶୋଧନ ବିଲ୍ 2026କୁ ନେଇ ଏବେ ଉଠୁଛି ପଡୁଛି ଓଡ଼ିଶା ରାଜନୀତି। ଗୋଟିଏ ପଟେ ଓଡ଼ିଶାର ହକ୍ ପାଇଁ ଲଢ଼ିବାକୁ ରଣହୁଙ୍କାର ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଆଉ ଅନ୍ୟପଟେ କାଉଣ୍ଟର ଆଟାକ୍ କରିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ ଦିନର ନୀରବତା ପରେ ଆର୍ ପାର୍ ମୁଡ୍ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରସଙ୍ଗ ହେଉଛି ନୂଆ ଏମ୍‌ଏମ୍‌ଡିଆର୍ ଆଇନ। ଭିଡିଓ ବାର୍ତ୍ତା ଜାରି କରି କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। ତାଙ୍କର ସିଧା ଅଭିଯୋଗ, ବିନା ଆଲୋଚନାରେ ପାସ୍ ହୋଇଥିବା ଏ ବିଲ୍ ଓଡ଼ିଶାର ଅଧିକାରକୁ ଛଡ଼ାଇ ନେଇଛି। ଏ ବିଲ୍କୁ ବିରୋଧ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିବା ସହ ସର୍ବଦଳୀୟ ବୈଠକ ଓ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡାକିବାକୁ ସେ ଦାବି କରିଛନ୍ତି। ଏପଟେ ନବୀନଙ୍କୁ କାଉଣ୍ଟର କରିବା ପାଇଁ ମଇଦାନକୁ ଓହ୍ଲାଇଛି ବିଜେପି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କୁ କରିଛନ୍ତି ନିଶାନା। ଧର୍ମେନ୍ଦ୍ରଙ୍କ କହିବା କଥା, ଏ ବିଲ୍ ଦ୍ୱାରା ଓଡ଼ିଶାର କୌଣସି କ୍ଷତି ହୋଇନାହିଁ, ବରଂ ନିଲାମ ପ୍ରିମିୟମ, ରୟାଲ୍ଟି ଓ ଡିଏମ୍ଏଫ୍ର 100% ଟଙ୍କା ସିଧା ରାଜ୍ୟ ସରକାରଙ୍କ ଖାତାକୁ ହିଁ ଯିବ। ବିଜେପି ମନେ ପକାଇ ଦେଇଛି ଯେ 2014 ପୂର୍ବରୁ ରାଜ୍ୟର ଖଣି ରାଜସ୍ୱ ପ୍ରାୟ 5000 କୋଟି ଥିଲା, କିନ୍ତୁ 2015ରେ ମୋଦି ସରକାର ଆକ୍ସନ ବାଧ୍ୟତାମୂଳକ କରିବାରୁ ଆଜି ତାହା 50,000 କୋଟି ଟଙ୍କାରେ ପହଞ୍ଚିଛି। ଖାଲି ସେତିକି ନୁହେଁ, ବଳକା ରାଜସ୍ୱ କଥା କହୁଥିବା ନବୀନଙ୍କୁ ଆର୍ଥିକ ହିସାବ ମାଗିଛି ବିଜେପି। ଦଳର ପ୍ରଶ୍ନ, 2000 ମସିହାରୁ ଓଡ଼ିଶାର ଋଣଭାର 18,000 କୋଟି ଥିଲା, ହେଲେ ଆପଣ ଗଲାବେଳକୁ ତାହା 96,000 କୋଟିରୁ ଅଧିକ କେମିତି ହେଲା? ରାଜ୍ୟରେ ମୁଣ୍ଡପିଛା ଋଣ 6000ରୁ 26,000କୁ ବୃଦ୍ଧି ପାଇବା କ'ଣ ଆପଣଙ୍କ ଦୃଢ଼ ଆର୍ଥିକ ପରିଚାଳନା? 2004 ଆଇନକୁ ନେଇ କୁମ୍ଭୀର କାନ୍ଦଣା ନ କାନ୍ଦି ଆପଣଙ୍କ ସରକାର ସୁପ୍ରିମକୋର୍ଟରେ 18 ବର୍ଷ ଧରି ମାମଲା କାହିଁକି ଗଡ଼ାଇଥିଲା ବୋଲି ବିଜେପି କାଠଗଡ଼ାରେ ଛିଡ଼ା କରିଛି। ଗୋଟିଏ ପଟେ ନବୀନଙ୍କ ମାଟି ଓ ଖଣିର ଆବେଗ, ଅନ୍ୟପଟେ କେନ୍ଦ୍ରର ମାପଚୁପ ହିସାବ ଆଉ ଋଣ ବୋଝର ଅସ୍ତ୍ର। ଏବେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଏମ୍‌ଏମ୍‌ଡିଆର୍ ସଂଶୋଧନ ବିଲ୍ ଓଡ଼ିଶା ପାଇଁ ଆଶୀର୍ବାଦ ନା ଅଭିଶାପ? ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।